ସମ୍ବଲପୁରରେ ଅସହ୍ୟ ଖରା, ଛାଇ ଟିକେ ଖୋଜୁଛି ମଣିଷ। ପ୍ରତିବର୍ଷ ଖରା ବଢ଼ିଲେ ଲସି, ସରବତ, ଥଣ୍ଡା ପାନୀୟ, କୋଲ୍ଡ ଡ୍ରିଙ୍କସ୍ ଓ ମୃଦୁ ପାନୀୟରୁ ଭଲ ଦୁଇ ପଇସା ରୋଜଗାର କରିହେଉଛି। ହେଲେ ଚଳିତ ବର୍ଷ ପଶ୍ଚିମବଙ୍ଗରୁ ଆସିଥିବା ମାଠିଆ, ଯାଜପୁରରୁ ଆସିଥିବା ତାଳସଜ ଏଠି ଲୋକଙ୍କର ମନ ଜିଣିଛି। ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ। ତେବେ ଏସବୁକୁ ନେଇ ସମ୍ବଲପୁରରୁ ମୁଁ ବିଜୟିନୀ ଆଚାର୍ଯ୍ୟ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ମାଠିଆଟା ପାଣି ଲାଗି ନଉଛୁ, ଥଣ୍ଡା ପାଣି ପିଇବାର୍ ଲାଗି। ଫ୍ରିଜ୍ର ପାଣି ତ ଠିକ୍ ନୁହେଁ, କେମିକାଲ। ତାପରେ ପାଣିର ପୋଷଣ ଯାହା ଅଛେ ସେ ଫିଲ୍ଟର ତ ଛାଣି ଦଉଛେ, ଯେନ୍ ପ୍ରକାର ସୁବିଧାଟା ଉପଯୋଗୀ ଜିନିଷ ମିଲବାର୍ କଥା। ତ ମାଠିଆର ପାଣି ପିଇବାଟା ଆକ୍ଚୁଆଲି ଶରୀର ଲାଗି ଭଲ।
जो चीज़ गर्मी के समय आ रहा है खाने के लिए या जो भी यूज होने का है, वो बहुत अच्छा उपयोग हो रहा है यहाँ पे और बहुत पब्लिक इसको पसंद भी कर रहा है, ले भी रहा है, खा भी रहे हैं और खाने में भी मज़ा आता है और गर्मी के लिए जो उपयोग होता है वो तो सही है वो चीज़।
ଏଠି ତାଳସଜ, ଯାଜପୁରରୁ ଆସୁଥିବା ତାଳସଜ କିପରି ଆଦୃତ ଲାଭ କରିଛି?
ତାଳସଜ ବହୁତ ଆଗ୍ରହ ସହିତ ଲୋକମାନେ ଖାଉଛନ୍, ଆମେ ବି ଖାଉଛୁ। ଆଉ ଏଇଟା ବହୁତ ବର୍ଷକୁ ଥରେ ମିଳେ, ସେଟାକି ବହୁତ ଆକୃଷ୍ଟ ଲାଗେ ଆଉ ବହୁତ ମିଠା ବି ରହେ। ସେଥିଲାଗି ସମସ୍ତେ ଆଗ୍ରହ ସହିତ ସମସ୍ତେ ଖାଉଛନ୍ତି। ଖରା ଯେନ୍ ହିସାବରେ ବଢ଼ି ବଢ଼ି ଚାଲିଛେ, ସେ ହିସାବରେ ଆମେ ଆଜି ମାଠିଆ ଘିନବାର୍ ଲାଗି ସମସ୍ତେ ଆସୁଛୁ। ଆଉ ମାଠିଆ ଘିନିକିରି ଥଣ୍ଡା ପାଣି ପିଇବାର ସାଙ୍ଗେ ସାଙ୍ଗେ ମାଠିଆର ତାର ଯେନ୍ ପାଣି ପିଇଲେ ଯେନ୍ ସ୍ୱାଦ ଆଉଛେ, ସେଥିର୍ଲାଗି ସମସ୍ତେ ଆମେ ମାଠିଆ ଯେନ୍ ଖରା ଲାଗି ମାଠିଆ କିଣୁଛୁ।
ଗଲା ବର୍ଷର ଅପେକ୍ଷା ଏବେ ଟିକେ ଭଲ ଚାଲିছে। ସେ ମଟକାର ଚାହିଦା ଟିକେ ଅଛେ। ମୌସମୀ ବାୟୁ ପଲେଇ ଆଇଲାନ, ନହେଲେ ୱେଷ୍ଟବେଙ୍ଗଲର ସାମାନ ମାନେ ନାଇଁ ହେବା, ନହେଲେ ସରିଗଲାନ ସାମାନ ସବୁ।
ଆଗ ବର୍ଷ ଅପେକ୍ଷା ଏଇ ବର୍ଷ ଭଲ ବିକ୍ରି ହେଉଛି କି?
ହଁ, ଠିକ୍ ଅଛି।
ଋତୁକାଳୀନ ବ୍ୟବସାୟୀ ହୋଇଥିବାରୁ ଭଲ ଦୁଇ ପଇସା ରୋଜଗାର ପାଇଁ ବ୍ୟବସାୟୀମାନେ ଲାଗି ପଡ଼ିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହିତ ମୁଁ ବିଜୟିନୀ ଆଚାର୍ଯ୍ୟ, କଳିଙ୍ଗ ଟିଭି।